କଟକ ବାରବାଟୀ ଷ୍ଟାଡିୟମରେ ଜୁନ୍ 12 ତାରିଖରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଆଉ ଏଥିପାଇଁ ପ୍ରଶାସନିକ ସ୍ତରରେ ଜୋରଦାର ପ୍ରସ୍ତୁତି ଚାଲିଛି। ଆଜି କଟକ ଡିସିପି, ସିଏମ୍ସି କମିଶନର ଏବଂ ଓସିଏ କର୍ତ୍ତୃପକ୍ଷ ବାଲିଯାତ୍ରା ପଡ଼ିଆ ବୁଲି ପାର୍କିଂ ସମ୍ପର୍କରେ ସମୀକ୍ଷା କରିଛନ୍ତି। 20,000ରୁ ଅଧିକ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ହେବ। ତଳ ବାଲିଯାତ୍ରା ପଡ଼ିଆରେ 25 ଏକର ସ୍ଥାନକୁ ମାଟି ପକାଇ ପାର୍କିଂ ଉପଯୋଗୀ କରାଯିବ। ଏଥିସହିତ ଭିଭିଆଇପି ପାର୍କିଂ ଉପରେ ମଧ୍ୟ ଏଥିପାଇଁ ଉପର ବାଲିଯାତ୍ରା ପଡ଼ିଆକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆଗାମୀ ସପ୍ତାହରେ ମ୍ୟାଚ୍ ପାଇଁ ପୋଲିସ ଫୋର୍ସ ମୁତୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ପାର୍କିଂ ସହିତ ମ୍ୟାଚ୍ ବେଳେ ଟ୍ୱିନ୍ ସିଟିର ଟ୍ରାଫିକ୍ ଏବଂ ଖେଳାଳିଙ୍କ ସୁରକ୍ଷା ନେଇ ପ୍ରାଥମିକ ଆଲୋଚନା ମଧ୍ୟ ହୋଇଛି। ଅନ୍ୟପକ୍ଷରେ ଷ୍ଟାଡିୟମ ଭିତରେ ଏବଂ ବାହାରେ ପର୍ଯ୍ୟାପ୍ତ ପିଇବା ପାଣି ଯୋଗାଇ ଦେବାକୁ ସିଏମ୍ସି ପକ୍ଷରୁ ଜଳ ଯୋଗାଣ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିରବଚ୍ଛିନ୍ନ ବିଜୁଳି ଯୋଗାଇବା ପାଇଁ ମଧ୍ୟ ଆଲୋଚନା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଲେଣି। ଆଉ ଦେବାଶିଷ, ବର୍ତ୍ତମାନ ବାରବାଟୀରେ ତମାମ ସମୀକ୍ଷା କରାଯାଇଛି ଯେ କିଭଳି ଭାବେ ମ୍ୟାଚ୍କୁ ଉତ୍ତମ ପରିଚାଳନା ଭିତରେ ମ୍ୟାଚ୍ ସମ୍ପନ୍ନ ହେବ। ତ ଆଜି ସ୍ଥିତି ସମୀକ୍ଷା କରିଛନ୍ତି ଅନେକ ଅଧିକାରୀ, କିଭଳି ଦେଖିଛନ୍ତି ଏ ସମୀକ୍ଷା, କ'ଣ କରିଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଦୀର୍ଘ 2 ବର୍ଷ 8 ମାସ ପରେ ପୁଣି ବାରବାଟୀରେ ମ୍ୟାଚ୍ ଦେଖିବାକୁ ମିଳିବ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ତ ଆପଣଙ୍କୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। ତ ନିଶ୍ଚିତ ଭାବରେ ବାରବାଟୀ ଷ୍ଟାଡିୟମ ପୁରା ପ୍ରସ୍ତୁତ ରହିଛି, କାରଣ ଆଜି ମଧ୍ୟ ପ୍ରଶାସନିକ ସ୍ତରରେ ଜୋରଦାର ଚାଲିଛି ପ୍ରସ୍ତୁତି ଏବଂ ଓସିଏ କର୍ମକର୍ତ୍ତାଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ଆଜି ଫିଲ୍ଡ ଭିଜିଟ୍ କରିଥିଲେ ଏବଂ ପାର୍କିଂ, ଟ୍ରାଫିକ୍, ପିଇବା ପାଣି, ବିଜୁଳି ଯୋଗାଣକୁ ନେଇ ସମୀକ୍ଷା କରିଥିଲେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଓସିଏ ସମ୍ପାଦକ ସଞ୍ଜୟ ବେହେରା ମଧ୍ୟ ସ୍ଥିତି ପରଖୁଛନ୍ତି। ତ ଆମେ କିଛି ପ୍ରତିକ୍ରିୟା ନେବା, କେମିତି କ'ଣ ମ୍ୟାଚ୍ ପାଇଁ ପ୍ରସ୍ତୁତି ରହିଛି। ତ ସାର୍, ଆଲୋଚନାକୁ ସ୍ୱାଗତ କରିବି। ମ୍ୟାଚ୍ ଆଖି ଆଗରେ ରହିଛି, କେମିତି କ'ଣ ବାରବାଟୀ ପ୍ରସ୍ତୁତ ରହିଛି?
ଦେଖନ୍ତୁ, ଆମେ ତ ଆଗରୁ ବି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଯେଉଁ କ୍ୟାନସଲ୍ ହେଲା, ସେତେବେଳେ ବି ଆମ ପ୍ରସ୍ତୁତି ସରିଯାଇଥିଲା। କିନ୍ତୁ ମ୍ୟାଚ୍ କ୍ୟାନସଲ୍ ହେଲା ପରେ ଆମର ଯେଉଁ 7 ନମ୍ବର ଗ୍ୟାଲେରୀ କୁହନ୍ତୁ କି ଆଉ ଯେତିକି ଇସ୍ୟୁଜ୍ ସବୁ ଥିଲା, ତ ସେସବୁ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଆଉ ଆମେ ଆଶା କରୁଛୁ ଆଉ ଗୋଟେ ୱିକ୍ ଭିତରେ ସବୁ କାମ ସରିଯିବ ବୋଲି।
ସାର୍, ପ୍ରଶାସନିକ ଅଧିକାରୀ ମଧ୍ୟ ଆଜି ସ୍ଥିତି ପରଖିଥିଲେ। ଟ୍ରାଫିକ୍ ସମସ୍ୟା ହେଉ, ପାର୍କିଂ ସମସ୍ୟା, ପାନୀୟ ଜଳ କିମ୍ବା ବିଜୁଳି ଯୋଗାଣ ହେଉ, ସବିଶେଷ ସ୍ଥିତି ପରଖିଥିଲେ। କେମିତି କ'ଣ ଥିଲା ସେ ବିଷୟରେ?
ନାଇଁ, ଦେଖନ୍ତୁ, ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା କଥା ତାଠୁ ଅଧିକ ପଦକ୍ଷେପ ନେଉଛନ୍ତି ଏବଂ ସରକାର ବହୁତ ଆକ୍ଟିଭ ଅଛନ୍ତି ଯେ ସବୁ ସେକ୍ଟରକୁ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମର ଯିଏ ବିନିଲ ସାର୍ ଅଛନ୍ତି ସ୍ପୋର୍ଟସ ସେକ୍ରେଟାରୀ, ସେ ବି ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ଇନଷ୍ଟ୍ରକ୍ସନରେ ସରକାରଙ୍କୁ ସମସ୍ତ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ମ୍ୟୁନିସିପାଲିଟି କୁହନ୍ତୁ, ମ୍ୟୁନିସିପାଲିଟି କି ତାଙ୍କର ବ୍ୟୁଟିଫିକେସନ୍ ଆଉ କ୍ଲିନିଂ ପାଇଁ ତାଙ୍କୁ କୁହାହେଇଛି। ଆମର ଯିଏ କମିଶନର ଅଛନ୍ତି ଅନନ୍ୟା ମ୍ୟାଡ଼ାମ୍, ସେ ନିଜେ ଆଜି ଉପସ୍ଥିତ ଥିଲେ। ଆଉ ଆମର ଯେଉଁଟା ପାର୍କିଂ ସମସ୍ୟା, ଯେଉଁ ବାଲି ପଡ଼ିଆରେ ଯେଉଁ ପାର୍କିଂ ସମସ୍ୟା ଥିଲା, ସେ ସମସ୍ୟା ଏବେ ଗଭର୍ଣ୍ଣମେଣ୍ଟ ତାକୁ ଟେଣ୍ଡର କରିକି କାମ ଆରମ୍ଭ କରିବ, କାରଣ ଆଗାମୀ ଦିନରେ ବାଲିଯାତ୍ରା ବି ଅନୁଷ୍ଠିତ ହେବ ସେଇଠି। ତ ସେଥିପାଇଁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଜି ସମସ୍ତେ ଆସିଥିଲେ, ସମସ୍ତ ଅଧିକାରୀମାନେ ସେଠି ଥିଲେ ଉପସ୍ଥିତ। ଆଉ ସେଇଟା ବି ମଧ୍ୟ ମୁଁ ଭାବୁଛି 10 ତାରିଖ ଭିତରେ ସେ କାମ ସରିଯିବ।
ସେ ମୋଟାମୋଟି ଭାବରେ ବାରବାଟୀ ପ୍ରସ୍ତୁତ କହିପାରିବେ?
ନିଶ୍ଚୟ, କାରଣ ଦେଖନ୍ତୁ ଆପଣ, ବାରବାଟୀ ସବୁବେଳେ ଆମର ପ୍ରସ୍ତୁତ ଥାଏ, କିନ୍ତୁ ଆମର ଯେଉଁ ଲାଷ୍ଟ ମ୍ୟାଚ୍ ଆମେ 2019ରେ କରିଥିଲୁ, ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲୁ।
ଗୋଟେ ଗ୍ୟାଲେରୀ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ
ବନ୍ଦ ଥିଲା ସେ ସେଫ୍ଟି ଦୃଷ୍ଟିରୁ। ଏଥର ଆମର ଯେଉଁ ସେ ଗ୍ୟାଲେରୀଟା ଆମେ ଯାହା ତାର ଷ୍ଟ୍ରେନ୍ଥେନ୍ କରିବା କଥା, ସେ ଟେକ୍ନିକାଲ ପର୍ସନକୁ ଦେଇକି ସେଇଟା ଷ୍ଟ୍ରେନ୍ଥେନ୍ ହେଇସାରିଛି ଏବଂ ସେଇଟା ପବ୍ଲିକ ଉପଯୋଗୀ ଏଥର ହେଇପାରିବ ଏବଂ ପବ୍ଲିକଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି, ଟିକେଟ୍ ବ୍ୟବସ୍ଥା, ସେଠି ପବ୍ଲିକ ବସିପାରିବେ।
ସାର୍, ଟିକେଟ୍ କଥା ଯଦି ଆଲୋଚନା କରିବା, ଟିକେଟ୍ କେବେ କ'ଣ ମାନେ ଅଫଲାଇନରେ କେବେ କ'ଣ ମାନେ ଗ୍ରାହକ ମାନେ ଯେଉଁମାନେ ଦର୍ଶକମାନେ ଦେଖିବାକୁ ଆସିପାରିବେ, କେବେ ଅଫଲାଇନରୁ ନେଇପାରିବେ, ଆଉ ଯେଉଁମାନେ ଅନଲାଇନରେ ଟିକେଟ୍ ମଧ୍ୟ ଚାହୁଁଛନ୍ତି ସେମାନେ କେବେଠାରୁ ନେଇପାରିବେ, ସେ ସମ୍ପର୍କରେ?
ଆମର ଅନଲାଇନ୍ ପାଇଁ ଆମେ 1 ତାରିଖ ଦିନ ରଖିଛୁ, ଏପ୍ରିଲ 1ରୁ ଅନଲାଇନରେ ଯେଉଁ ଆମର ପେଟିଏମ୍ର ସଂସ୍ଥା ଅଛି, ପେଟିଏମ୍ ତାଙ୍କର ଅନଲାଇନରେ ଟିକେଟ୍ ସେଲ୍ କରିବେ। ଅନଲାଇନରେ ଆମର ସାଧାରଣ ଜନତାଙ୍କ ପାଇଁ 5000 ଟିକେଟ୍ ଦିଆଯାଇଛି ଅନଲାଇନ୍ ପାଇଁ ଏବଂ ଅଫଲାଇନରେ ଯେଉଁ ଟିକେଟ୍ ବ୍ୟବସ୍ଥା କରାଯାଇଛି, ସେ ବାରବାଟୀ ଷ୍ଟାଡିୟମରେ ଆମର ଯେତେ 21,200 କେତେ ଟିକେଟ୍, ଯେଉଁଟାକି ଆମ ବିଭିନ୍ନ 10ଟା କାଉଣ୍ଟର ହେବ, ସେଇ କାଉଣ୍ଟରରୁ ଆସିକି ଲାଇନ୍ ଲଗେଇକି ପ୍ରତ୍ୟେକ ଲୋକ 2ଟି ଟିକେଟ୍ ପାଇପାରିବେ ଏବଂ ସେଇଟା 8, 9, 10 ତାରିଖ ଦିନ ଆମେ ତାଙ୍କୁ ଟିକେଟ୍ ବିକ୍ରି ଆମର ଏଠି ହେବ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ ସବିଶେଷ ଆଲୋଚନା କରୁଥିଲୁ, ଯେମିତି ଓସିଏ ସମ୍ପାଦକ ସୂଚନା ଦେଉଥିଲେ, ତ ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଯେଉଁପରି ଭାବରେ ମ୍ୟାଚ୍
ଏ ଭିତରେ ମଧ୍ୟ ଦୁଇଟି ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଗୋଟେ ପଟେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ଯୋଗାଣ ହେବ, ଅନ୍ୟପଟେ ପିଇବା ପାଣିର ମଧ୍ୟ ଗୋଟିଏ ସୁବନ୍ଦୋବସ୍ତ କରିବା ପାଇଁ ମଧ୍ୟ ଚଳିତ ଥର, କାରଣ ଇଏ ଲୋକଙ୍କ ଆବଶ୍ୟକତା, ବାହାରୁ ଅତ୍ୟଧିକ ଜିନିଷ ନେଇ ଭିତରକୁ ଯିବେ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ପ୍ରଶାସନିକ ଅଧିକାରୀମାନେ ଏ ଲାଗି ବ୍ୟାପକ ପ୍ରସ୍ତୁତି ରହିଛି, କାରଣ ଆଜି ସ୍ପଟ୍ ଭିଜିଟ୍ ମଧ୍ୟ କରାଯାଇଥିଲା। ଯେମିତି ପାନୀୟ ଜଳ କଥା ଆପଣ କହିଲେ, କାରଣ ଷ୍ଟାଡିୟମ ଭିତରକୁ କୌଣସି ବୋଟଲ ଆଲାଉ କରାଯିବ ନାହିଁ, କାରଣ ପାନୀୟ ଜଳ ପାଇଁ ସମ୍ପୂର୍ଣ୍ଣ ରୂପରେ ଭିତର ପ୍ରଶାସନିକ ଯେଉଁ ସିଏମସି ଅଧିକାରୀ ମଧ୍ୟ ଏ ଲାଗି ଆଲୋଚନା ମଧ୍ୟ କରାଯାଇଛି। ତ ଆଉ କିଛି ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, କାରଣ ବାରବାଟୀକି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରାଯାଇଛି, ଯେମିତି କିଛି ବି ସମସ୍ୟା ନ ଉପୁଜିବ ତା ଉପରେ ମୁଖ୍ୟତଃ ଫୋକସ୍ ରଖାଯାଇଛି। ଯେମିତି ଆଜି କୁହାଯାଉଥିଲା କି ପାଖାପାଖି ଯେଉଁ ବାଲିଯାତ୍ରା, ଯେଉଁ ତଳ ବାଲିଯାତ୍ରା ପଡ଼ିଆର 25 ଏକର ସ୍ଥାନକୁ ମାଟି ପକାଇ ପାର୍କିଂ ଉପଯୋଗୀ କରାଯିବ। ଏହା ସହିତ ଯେଉଁ ଭିଭିଆଇପି ପାର୍କ ଯେଉଁମାନେ ଆସିବେ, ପାର୍କିଂ ପାଇଁ ଉପର ବାଲିଯାତ୍ରା ପଡ଼ିଆ ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତ ମୋଟାମୋଟି ଭାବରେ ଆମେ ଯଦି କହିବା, ସମ୍ପୂର୍ଣ୍ଣ ପୁରା ପ୍ରସ୍ତୁତ ରହିଛି, କାରଣ ଆଗାମୀ ସପ୍ତାହରେ ମ୍ୟାଚ୍ ପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଯାହା ଡିସିପି ମଧ୍ୟ ଆଜି ପ୍ରତିକ୍ରିୟା ଦେଉଥିଲେ। ତ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। ତ ଆଉ କିଛି ପ୍ରତିକ୍ରିୟା ନେବା, ଯିଏ ବାରବାଟୀ ଷ୍ଟାଡିୟମର ଆଉ କିଛି ଯେଉଁ କର୍ମକର୍ତ୍ତା ଆମ ସହିତ ଯୋଡ଼ି ହେଲେଣି। ସାର୍, ପାଖାପାଖି 2 ବର୍ଷ ଉପରେ ହେଇଯିବ ମ୍ୟାଚ୍ ପୁଣି କଟକ ବାରବାଟୀରେ ଦେଖିବାକୁ ମିଳୁଛି, ତ ପ୍ରଥମେ ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ବାରବାଟୀ ଷ୍ଟାଡିୟମର କନସଲଟାଣ୍ଟ ହିସାବରେ ଜଏନ୍ କରିଛି। ଆପଣଙ୍କୁ ଦୁଇ ତିନିଟି ମୁଁ ଉପଲବ୍ଧି ଜଣାଇବି। ଗୋଟିଏ ଉପଲବ୍ଧି ହେଲା, ଆମେ ପ୍ରଥମେ ସ୍ୟାଣ୍ଡ ବେସ୍ ଫିଲ୍ଡ କରିଛୁ।
ପ୍ରଥମ ଥର ପାଇଁ ଏଇଟା।
ହଁ। ଦ୍ୱିତୀୟ ଉପଲବ୍ଧି ହେଲା, ଯେଉଁ 7 ନମ୍ବର ଗ୍ୟାଲେରୀ ବନ୍ଦ ହେଇ ପଡ଼ିଥିଲା, ତାକୁ ଆମେ ପବ୍ଲିକଙ୍କୁ ଦେଖିବା ପାଇଁ ଓପନ୍ କରେଇଛୁ। ତୃତୀୟ ଉପଲବ୍ଧି ହେଲା, ଯେଉଁ ଲୋ ଲକ୍ସ ଲେବୁଲରେ ମ୍ୟାଚ୍ଟି ହୁଏ, ଏବେ ତାକୁ ଆମେ LED light ଲଗାଇକରି ହାଇ ଲକ୍ସ ଲେବୁଲ କରିଛୁ। ଏ ତିନିଟି ଆମର ସବୁଠାରୁ ବଡ଼ ଆଚିଭମେଣ୍ଟ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେମିତି ଆମେ ପ୍ରତିକ୍ରିୟା ନେଉଥିଲୁ, ଯେମିତି ସାର୍ ସୂଚନା ଦେଉଥିଲେ, ତ ଯେଉଁ ତିନୋଟି ଆଚିଭମେଣ୍ଟ କଥା କହୁଥିଲେ, ତ ତା ଉପରେ ମଧ୍ୟ ମୁଖ୍ୟ ଫୋକସ୍ କରାଯାଇଛି ବାରବାଟୀ ଷ୍ଟାଡିୟମରେ। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମ ବାରବାଟୀରୁ ଆମ ସହିତ ଅଧିକା ଯୋଡ଼ି ହୋଇ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।